ସୁଦାନରୁ ଫେରିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରା ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦେଉଛନ୍ତି, କାରଣ 2 ବର୍ଷ ପରେ ସେ କେବେ
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେଇ ସେ କହିଛନ୍ତି ଯେ ସେଠାରେ ମୁଁ ବହୁତ କଷ୍ଟରେ ଥିଲି। ସେ କହିଛନ୍ତି, ମୋ ମାଟିକୁ ମୁଁ ନିରାପଦ ଭାବରେ ଫେରିଆସିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ଏବଂ ମୋ ପରିବାର ଋଣୀ। ଆଦର୍ଶ ଫେରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଏକ୍ସ ହ୍ୟାଣ୍ଡେଲ ଏ ସମ୍ପର୍କରେ ଲେଖିଛନ୍ତି ଯେ ରାଜ୍ୟ ବାହାରେ ବା ବିଦେଶରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କର ସୁରକ୍ଷା ଏବଂ କଲ୍ୟାଣ ଆମ ସରକାରଙ୍କର ପ୍ରାଥମିକତା। ବିପତ୍ତି ସମୟରେ ଆମେ ସଦା ସର୍ବଦା ଆପଣଙ୍କ ସାଥିରେ ରହିଛୁ।
ସେ ଟିକେ ବହୁତ ବି କଷ୍ଟରେ ଥିଲି। ସେ କଷ୍ଟକୁ ବି ସହିବା ବହୁତ କଷ୍ଟକର। ମୋତେ ସୁରକ୍ଷିତ ଭାବେ ମୋ ମାଟିକୁ ଫେରାଇ ଆଣିଥିବାରୁ ମୋ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୟଶଙ୍କର, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ସମସ୍ତଙ୍କୁ ମୋର ତ ଧନ୍ୟବାଦ। ମୋ ପରିବାର ତାଙ୍କ ପାଖରେ ଋଣୀ। ମୁଁ ଆଜି ତାଙ୍କ ପାଇଁ ବହୁତ ଖୁସିରେ ପହଞ୍ଚି, ବହୁତ ସହି ସଲାମତିରେ ପହଞ୍ଚି, ବହୁତ ସେଫଲି ପହଞ୍ଚି।